6 ବଲ୍ରେ 6 ଛକା। 15 ବର୍ଷ ପୂର୍ବେ ଯେବେ ବିଶ୍ୱ ରେକର୍ଡ କରିଥିଲେ ଯୁବରାଜ। 19 ସେପ୍ଟେମ୍ବର ଭାରତୀୟ କ୍ରିକେଟ ଇତିହାସ ପାଇଁ ବେଶ୍ ସ୍ମରଣୀୟ। 19 ସେପ୍ଟେମ୍ବର 2007, ଆଜିକୁ ଠିକ୍ 15 ବର୍ଷ ପୂର୍ବେ ଦକ୍ଷିଣ ଆଫ୍ରିକାର ଡରବାନ ଷ୍ଟାଡିୟମରେ ବିଶ୍ୱ କ୍ରିକେଟରେ ନୂଆ ଇତିହାସ ରଚିଥିଲେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ। ଦକ୍ଷିଣ ଆଫ୍ରିକା ମାଟିରେ ଯୁବରାଜଙ୍କ ବ୍ୟାଟ୍ ଗର୍ଜିଥିଲା, ଭାରତ ମ୍ୟାଚ୍ ଜିତିଥିଲା ଏବଂ ଯୁବରାଜଙ୍କ ନାଁ ଇତିହାସରେ ଲିପିବଦ୍ଧ ହୋଇଯାଇଥିଲା। ଇଂଲଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଯୁବରାଜଙ୍କ ବିସ୍ଫୋରକ ଇନିଂସ ଦେଖିଥିଲା ପୁରା ବିଶ୍ୱ। ଗୋଟିଏ ଓଭରର 6ଟି ବଲ୍ରେ ଲଗାତାର 6ଟି ଛକା ମାରି ସିକ୍ସର କିଙ୍ଗ ଭାବେ ପରିଚିତ ହୋଇଥିଲେ ଯୁବରାଜ ସିଂ। ଆଉ ମାତ୍ର 12ଟି ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ପୂରଣ କରି ଯୁବରାଜ ନୂଆ ରେକର୍ଡ କରିଥିଲେ, ଯାହା ଏଯାଏଁ ଭାଙ୍ଗି ନାହିଁ। 2007ରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟି20 ବିଶ୍ୱକପ୍ ଖେଳାଯାଉଥିଲା। ଭାରତ ଦିନିକିଆ ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ ପରାଜିତ ହୋଇଥିବାରୁ ବେଶ୍ ଚାପରେ ରହିଥିଲା। କିନ୍ତୁ 2007 ବିଶ୍ୱକପ୍ ଯେ ଟିମ୍ ଇଣ୍ଡିଆ ପାଇଁ ସ୍ମରଣୀୟ ହୋଇ ରହିବ, ତାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଭାରତ ଟି20 ବିଶ୍ୱକପ୍ର ପ୍ରଥମ ଚାମ୍ପିୟନ ହୋଇଥିଲା ଏବଂ ଏହି ବିଶ୍ୱକପ୍ର ଏକ ମ୍ୟାଚ୍ ମଧ୍ୟ ସବୁବେଳ ପାଇଁ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରହିଯାଇଥିଲା। ମ୍ୟାଚ୍ ଥିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବୀରେନ୍ଦ୍ର ସେହ୍ୱାଗ ଓ ଗୌତମ ଗମ୍ଭୀରଙ୍କ ଧୁଆନ୍ଧାର ଇନିଂସ ବଳରେ ଟିମ୍ ଇଣ୍ଡିଆ 15 ଓଭର ଭିତରେ 136 ରନ୍ କରିସାରିଥିଲା। ଟିମ୍ ଇଣ୍ଡିଆର 3ଟି ୱିକେଟ୍ ପତନ ପରେ ମଇଦାନକୁ ଓହ୍ଲାଇଥିଲେ ଯୁବରାଜ ସିଂ। ତେବେ ମ୍ୟାଚ୍ ଚାଲୁଥିବା ବେଳେ ଇଂଲଣ୍ଡର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ସହ ଯୁବରାଜଙ୍କର ବାକ୍ଯୁଦ୍ଧ ହୋଇଥିଲା। ଆଉ ଏହାର ପରିଣାମ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ଭୋଗିବାକୁ ପଡ଼ିଥିଲା। ମ୍ୟାଚ୍ର 19ତମ ଓଭର ବୋଲିଂ କରିବାକୁ ଆସିଥିଲେ ଷ୍ଟୁଆର୍ଟ ବ୍ରଡ। ପ୍ରଥମ ବଲ୍ରୁ ହିଁ ପ୍ରହାର ଆରମ୍ଭ କରିଥିଲେ ଯୁବରାଜ ସିଂ। ପ୍ରଥମ ବଲ୍ରେ ଡିପ୍ ମିଡ୍ ୱିକେଟ୍ ଦେଇ ବିଶାଳ ଛକା ମାରିଥିଲେ ଯୁବରାଜ। ଆଉ ଏହାର ପରବର୍ତ୍ତୀ 5ଟି ବଲ୍ରେ ଛକାର ବର୍ଷା କରି ଚାଲିଥିଲେ ଯୁବରାଜ ସିଂ। ପଡ଼ିଆର ବିଭିନ୍ନ ଦିଗକୁ ଛକା ମାରି କ୍ରିକେଟ ପ୍ରେମୀଙ୍କ ପାଇଁ ଯୁବରାଜ ପାଲଟି ଯାଇଥିଲେ ସିକ୍ସର କିଙ୍ଗ। ଓଭର ଶେଷ ହେବା ବେଳକୁ ଯୁବରାଜ କ୍ରିକେଟ ଇତିହାସରେ ଲେଖି ସାରିଥିଲେ ନୂଆ ଇତିହାସ। 6ଟି ବଲ୍ରେ ଲଗାତାର 6ଟି ଛକା ଓ ତା ସାଙ୍ଗକୁ 12 ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ପୂରଣ କରି ରେକର୍ଡର ପାହାଡ଼ ଉପରେ ଛିଡ଼ା ହୋଇସାରିଥିଲେ ଯୁବରାଜ। ତେବେ 15 ବର୍ଷର ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିଛନ୍ତି ଯୁବରାଜ ସିଂ। 15 ବର୍ଷ ତଳର ସେହି ପୁରୁଣା ଭିଡିଓକୁ ନିଜ କୁନି ପୁଅ ସହ ଦେଖୁଥିବାର ଭିଡିଓ ସେୟାର କରିଛନ୍ତି ଯୁବରାଜ। ଆଉ କହିଛନ୍ତି, 15 ବର୍ଷ ତଳର ଏହି ଭିଡିଓ ଦେଖିବା ପାଇଁ କୁନି ପୁଅଠାରୁ ଭଲ ପାର୍ଟନର ଆଉ କେହି ମିଳିବେନି। ଟି20 ବିଶ୍ୱକପ୍ ପ୍ରଥମ ସଂସ୍କରଣର ଏହି ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ପାଇଁ ସବୁବେଳେ ତାଜା ହୋଇ ରହିବ। ଖାସ୍ କରି ଯୁବରାଜଙ୍କ 6ଟି ବଲ୍ରେ 6ଟି ଛକାକୁ କିଏ ବା ଭୁଲିବ? Bureau report, Kanak news.